ଭକ୍ତି କଳା ପ୍ରକାଶ ହେବ। ଆଉ ମହାପୁରୁଷ ଲେଖିଲେ, କହିଲେ ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗି ଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ,
ଯେ ଛୁଇଁବ ନାଶ ଯିବ ହେ ସୁଜନେ, ଯେ ଛୁଇଁବ ନାଶ ଯିବ, ଯେ ଛୁଇଁବ ନାଶ ଯିବ ହେ ସୁଜନେ, ଯେ ଛୁଇଁବ ନାଶ ଯିବ।
ଏ ପଦଟିକୁ ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ, ମାଳିକାର ନାମ ପଟ୍ଟାମଡ଼ାଣରେ। କହିଲେ ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ, କହିଲେ 13 ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହେଇଯିବ, ଯେ ଛୁଇଁବ ନାଶ ଯିବ। ପାପୀମାନେ ଛୁଇଁଲେ ସେ ନାଶ ଯିବେ, ପୁଣ୍ୟବନ୍ତ ଲୋକ ଗାଧେଇଲେ ପୁଣ୍ୟ ପ୍ରାପ୍ତ କରି ଭକ୍ତି କଳା ତାଙ୍କ ଦେହରେ ପ୍ରକାଶ ହେଇଯିବ, ଭକ୍ତ କଳା ପ୍ରକାଶ ହେବ। ମହାପୁରୁଷ କହିଲେ ବାବୁରେ ଆଉ କ'ଣ ଏଠି ଗୁପ୍ତ ଆଗତ ଭବିଷ୍ୟାନ୍ତରେ ବଳରାମ ଦାସ କହିଲେ ଭୁବନେଶ୍ୱରର ମହିମା ମହାତ୍ମ୍ୟ ବିଷୟରେ କ'ଣ କହିଲେ ମତ୍ତ ବଳରାମ ଦାସ? ମାଳିକାର ନାମ ଆଗତ ଭବିଷ୍ୟାନ୍ତ ମାଳିକା। କହିଲେ ଶ୍ରୀବିନ୍ଦୁ ସଦରେ ଝଙ୍କଡ଼ ନଗରରେ ଯାଜପୁର ଏକାମ୍ରରେ ଚୌଦ୍ୱାର ଠାରୁ ଯେ କ୍ଷେତ୍ରବର ଯାଇ ଶସ୍ତ୍ର ଅଛି ଗୋପତରେ,
ଆଉ ଶସ୍ତ୍ର ଅଛି ଗୋପତରେ ହେ ସୁଜନେ, ଶସ୍ତ୍ର ଅଛି ଗୋପତରେ, ଶସ୍ତ୍ର ଅଛି ଗୋପତରେ ହେ ସୁଜନେ, ଶସ୍ତ୍ର ଅଛି ଗୋପତରେ।
ମତ୍ତ ବଳରାମ ଦାସ ଲେଖିଲେ ଭୁବନେଶ୍ୱର ମହିମା ମାହାତ୍ମ୍ୟ ବିଷୟରେ। କହିଲେ ଏଇ ଭୁବନେଶ୍ୱରରେ ଶ୍ରୀବିନ୍ଦୁ ହ୍ରଦରେ ଝଙ୍କଡ଼ ନଗରେ, ଏଇ ବିନ୍ଦୁ ସାଗରରେ, ଆଉ କେଉଁଠି ନା ଝଙ୍କଡ଼ ନଗରରେ, ଜଗତସିଂହପୁର ଝଙ୍କଡ଼ ମା ଶାରଳାଙ୍କ ପୀଠ, ସେଠି ଯାଜପୁର ବିରଜାଙ୍କ ପାଖରେ, ଆଉ ଏକାମ୍ର ଭୁବନେଶ୍ୱରରେ ଚୌଦ୍ୱାର ଠାରୁ କ୍ଷେତ୍ରବର ଯାଏ, ଚୌଦ୍ୱାର କଟକ ଚୌଦ୍ୱାର ଠାରୁ କ୍ଷେତ୍ରବର ପୁରୀ ଯାଏ, ଶସ୍ତ୍ର ଅଛି ସେଠାବରେ, ଅସ୍ତ୍ର ଶସ୍ତ୍ର ସେଠି ସବୁ ରହିଛି। ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି। ଆଉ କ'ଣ କହିଲେ? କହିଲେ 90 ଲକ୍ଷ ସାଧୁ ପୁରୀବେ, ପୁରୀ ଠାରୁ କଟକ, ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ,
ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ, ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ।
ମାଳିକାର ନାମ ହେଲା ଭବିଷ୍ୟ ମାଳିକା। ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକାରେ ଲେଖିଲେ 90 ଲକ୍ଷ ସାଧୁ ପୁରୀବେ ପୁରୀ ଠାରୁ କଟକ, ପୁରୀ ଠାରୁ କଟକ ପର୍ଯ୍ୟନ୍ତ 90 ଲକ୍ଷ ସାଧୁ ସବୁ ଥିବେ। ବିଭିନ୍ନ ସ୍ଥାନରେ ଆଶ୍ରମ ମଠ ବାଡ଼ିରେ 90 ଲକ୍ଷ ସାଧୁ ରହିକି ପ୍ରଭୁଙ୍କୁ ଚିନ୍ତା କରୁଥିବେ। ଆଉ ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ, ଏଇ ଭୁବନେଶ୍ୱରରେ ନାଗାମାନେ ବହୁତ ରହିବେ ଆଗକୁ। ଆଉ କ'ଣ କହିଲେ ମହାପୁରୁଷ? ନା ଗୁପ୍ତ ସ୍ଥାନ ମାନ ସେହି ଯେ ବେଳରେ ଯେ ଫିଟିବ, ଏକାମ୍ର ବନର ଶୋଭା ଯେ କେହୁ ମୁଖେ କହିବ,
ଏକାମ୍ର ବନର ଶୋଭା ଯେ କେହୁ ମୁଖେ କହିବ, ଏକାମ୍ର କାନନ ଶୋଭା ଯେ କେହୁ ମୁଖେ କହିବ।
କହିଲେ ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ। ଭୁବନେଶ୍ୱରରେ ଯେଉଁ ଗୁପ୍ତ ସ୍ଥାନ ଗୁଡ଼ିକ ସବୁ ରହିଛି, ଖଣ୍ଡଗିରିରେ ବହୁତ ଗୁପ୍ତ ରହିଛି, ଆହୁରି ଅନେକ ଗୁପ୍ତ ସ୍ଥାନ ଗୁଡ଼ିକ ଏଠି ରହିଛି ଭୁବନେଶ୍ୱରରେ। କହିଲେ ବାବୁରେ ସେ ଗୁପ୍ତ ସ୍ଥାନ ମାନ ଯେତେବେଳେ ନାଗାମାନେ ଭୁବନେଶ୍ୱର ରହିବେ, ସେ ଗୁପ୍ତ ସ୍ଥାନ ଗୁଡ଼ିକ ଭୁବନେଶ୍ୱରରେ ଫିଟିଯିବ। ଆଉ ସେତେବେଳେ କ'ଣ ହେବ ନା ଏକାମ୍ର ବନର ଶୋଭାକେ ଅବା ମୁଖେ କହିବ। ସେ ଏକାମ୍ର କାନ ଶୋଭା ଆଜି ଦେଖୁନାହାନ୍ତି ଶୋଭା ବର୍ଦ୍ଧିତ ହେଇନି, ଆଉ ଜଙ୍ଗଲ ଥିଲା ନା, ଆଉ ଭୁବନେଶ୍ୱରଟା ଜଙ୍ଗଲରେ ପରିପୂର୍ଣ୍ଣ ହେଇଥିଲା, ଏଠି ଜାଗା କିଣିବା ପାଇଁ କେହି ଇଚ୍ଛା କରୁନଥିଲେ। କିନ୍ତୁ ଏଇକିଣା ସାରା ଭାରତ ବର୍ଷରେ ଏଇ ଜାଗାଟା ଭୁବନେଶ୍ୱରରେ ଆପଣ ଘର କରିବାକୁ ଗଲେ, ଜାଗା ଖଣ୍ଡେ କିଣିବାକୁ ଗଲେ ସବୁଠାରୁ ରେଟ୍ ଅଧିକା। ସାରା ଭାରତ ବର୍ଷରେ ଏତେ ଜମିର ମୂଲ୍ୟ ବା ଜାଗାର ମୂଲ୍ୟ ଏତେ ନାହିଁ ଯାହା ଭୁବନେଶ୍ୱରରେ ଅଛି, ନାଇଁ ଭୁବନେଶ୍ୱରରେ ହେଇଛି। ତେଣୁ ମହାପୁରୁଷ କହିଲେ ଏକା କାହିଁକି ନା ଏକାମ୍ର କାନ ଶୋଭା ବର୍ଦ୍ଧିତ ହେଇଛି, ଯେତିକି ସୁବିଧା ସୁଯୋଗ ସବୁ ରହିଛି।
ଏଇଠି ରହିବାକୁ ବର୍ତ୍ତମାନ ଲୋକେ ପସନ୍ଦ କରୁଛନ୍ତି ନାଇଁ? ତେଣୁ ସେଇଥିପାଇଁ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର 14 ନିର୍ଘଣ୍ଟରେ 84 ପୃଷ୍ଠାରେ ଲେଖିଲେ ଏଇ ଭୁବନେଶ୍ୱର ଏକାମ୍ର କାନନର ମହିମା ମାହାତ୍ମ୍ୟ ବିଷୟରେ। କ'ଣ କହିଲେ? କହିଲେ ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦେ ବଟ ପଶ୍ଚିମରେ,
ବଉଳ ଉଦେ ବଟ ପଶ୍ଚିମରେ,
ପରଖର ଜ୍ୟୋତି ପ୍ରକାଶ ହୋଇବ ଦରଗା କନ୍ଦର ଠାରେ, ଭୁବନେଶ୍ୱରର ଖଣ୍ଡଗିରି ଠାରେ ବହୁତ ଯୁଦ୍ଧ ହୋଇବ,
ବଉଳ ବହୁତ ଯୁଦ୍ଧ ହୋଇବ।
ବାସୁଆ ବଳଦ ବୀର ଯାସୁ ମରି ଆଗେ ଉଭା ହୋଇଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ। କହିଲେ ବାବୁରେ, ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦୟବଟ ପଶ୍ଚିମରେ, ଭୁବନେଶ୍ୱର ପଶ୍ଚିମରେ ମହାପୁରୁଷ କହିଲେ ଉଦୟବଟ। ଆଉ କ'ଣ ନା ଧନ୍ଦା ଲାଗିଥିବ ଧଉଳିଗିରି। ଏଠି ଧଉଳିଗିରି ନାହାନ୍ତି କି ବୌଦ୍ଧ କୀର୍ତ୍ତି ଅତୀତରେ? କାହିଁକି ଧଉଳିଗିରି ସେ ଶାନ୍ତିସ୍ତୂପ ନା କାହିଁକି ହେଇଛି ନା, ଯେତେବେଳେ ଅଶୋକ କଳିଙ୍ଗର ସେନାମାନଙ୍କ ସହିତ ଯୁଦ୍ଧ କଲା, କଳିଙ୍ଗ ଉପରେ ଆକ୍ରମଣ କଲା, ସେହି ସମୟରେ କଳିଙ୍ଗର ବୀରପୁତ୍ରମାନେ ସମସ୍ତେ ଆଉ ଘରେ ଲୁଚିକି ରହିଲେ ନାହିଁ, ଅଶୋକ ନିକଟରେ ମଥାନତ କଲେ ନାହିଁ। କ'ଣ କଲେ ନା ଯୁଦ୍ଧ କଲେ। ଯୁଦ୍ଧରେ ଏଭଳି ରକ୍ତପାତ ହେଲା ଯେ ଦୟା ନଦୀର ପାଣି ଲାଲ ବର୍ଣ୍ଣ ରକ୍ତବର୍ଣ୍ଣ ହେଇଗଲା। ବୀର ସୈନିକମାନେ, କଳିଙ୍ଗ ସେନାମାନେ, ସୈନିକମାନେ ଅଶୋକ ସହିତ ଯୁଦ୍ଧ କରି ନିପାତ ହେଲେ, ବିନାଶ ହେଲେ। ସେ ଚଣ୍ଡାଶୋକ ଅନେକକୁ ମାରି ଦୟା ନଦୀର ଜଳକୁ ଲାଲ ବର୍ଣ୍ଣ ରକ୍ତବର୍ଣ୍ଣ କରିଦେଲା ପରେ ମଧ୍ୟ ତଥାପି କଳିଙ୍ଗର ସେନା ପଛଘୁଞ୍ଚା ଦେଲେ ନାହିଁ। ଏ କଳିଙ୍ଗର ବୀରାଙ୍ଗନା ମାନେ, ନାରୀମାନେ ଆଗକୁ ବାହାରି ପଡ଼ିଲେ ଅଶୋକ ସହିତ ଯୁଦ୍ଧ କରିବା ପାଇଁ, ତାର ସେନାବାହିନୀ ସହିତ ଯୁଦ୍ଧ କରିବା ପାଇଁ। ଇତି ନରସଂହାର କରିଥିଲା ଅଶୋକ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, କିନ୍ତୁ ନରସଂହାର ପରେ ମଧ୍ୟ ଏ କଳିଙ୍ଗ ସେନା ମୁଣ୍ଡ ନୁଆଇଲା ନାହିଁ ଏ ଜାତି ତା ନିକଟରେ। ଶେଷରେ ନିଜର ଭୁଲ ବୁଝିପାରି ସେଇ ଚଣ୍ଡାଶୋକ ଅଶୋକ ଏଇ ସ୍ଥାନରୁ ଶିକ୍ଷା ପାଇଲା, ଓଡ଼ିଶାରୁ, ଉତ୍କଳରୁ, ଏଇ କଳିଙ୍ଗରୁ ସେ ଶିକ୍ଷା ପାଇଲା। ଏଭଳି ଶିକ୍ଷା ପାଇଲା ଯେ ତାର ବିଚାର ପରିବର୍ତ୍ତନ ହେଇଗଲା, ଚିନ୍ତାରେ ପରିବର୍ତ୍ତନ ଆସିଗଲା, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲା। ଏବଂ ସେଇ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିବାର ପ୍ରତୀକ ସ୍ୱରୂପ ଏଠି ରହିଛି ଧଉଳି ଶାନ୍ତି ସ୍ତୂପ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ସିଏ ଏକ ସ୍ତୂପ ହେଇଥିଲା, କିନ୍ତୁ ଆଗକୁ ଭବିଷ୍ୟତରେ ଇଏ ଭୁବନେଶ୍ୱରର ସିଏ ଶୋଭାବର୍ଦ୍ଧନ କରିବ। ମାଳିକାରେ ଅଚ୍ୟୁତାନନ୍ଦ ଲେଖିଥିଲେ। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟର 84 ପୃଷ୍ଠାରେ ଲେଖା ଅଛି। ଦିନେ ଏଇ ଭୁବନେଶ୍ୱର ଯେଉଁଟା ଶାନ୍ତି ସ୍ତୂପ ରହିଛି, ସ୍ତୂପ କେବଳ ସେଇଟା ଦିନେ ସେଠି ଧନ୍ଦା ଲାଗିଥିବ ସେ ଧଉଳିଗିରିରେ। ଧଉଳିଗିରି ଆଜି ଧନ୍ଦା ଲାଗିନି କି? ବୌଦ୍ଧ କୀର୍ତ୍ତିମାନେ ଆଜି ଛୁଟୁଛନ୍ତି ନାଇଁ? ତେଣୁ ହି ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି 600 ବର୍ଷ ତଳେ ମହାପୁରୁଷ ଏଇ କଥାଟି ଲେଖିଥିଲେ। ଆଉ ସେତେବେଳେ କ'ଣ କହିଲେ? ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ, ଏକାମ୍ର ବନନର ଶୋଭା କିଏ ବା କହିବ। ଆଉ ସେଇ ସମୟରେ ଭୁବନେଶ୍ୱରର ଖଣ୍ଡଗିରି ଠାରେ ବହୁତ ଯୁଦ୍ଧ ହୋଇବ ଆଗକୁ, ବାସୁଆ ବଳଦ ବିରଜା ସୁମାରୀ ଆଗେ ଉଭା ହୋଇଥିବ। ବାସୁଆ ବଳଦ ଲିଙ୍ଗରାଜଙ୍କ ପାଖରେ ଯେଉଁଠି ଅଛି, ସେ କ'ଣ ହବ? ହଠାତ୍ କିନି ଉଠିକି ଗୋଟିଏ ପାଦରେ ଛିଡ଼ା ହେଇକି ନାଚିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି ନା, ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ,
ହେବ ବଉଳ ଭୀମ ସିଂହନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ। ଦିନେ ବିରଜା ସେଦିନ ଗାଦି ଛାଡ଼ିଦେବେ, ଆଉ ଭୁବନେଶ୍ୱର ପିଲା ଜନ୍ମ ହେଲା କ୍ଷଣି ଭୁବନେଶ୍ୱରକୁ ଯିବ, ଟାଉନ ସହର ଅଭିମୁଖୀ ହେବ, ଭୁବନେଶ୍ୱର ରହିବାକୁ ପସନ୍ଦ କରିବେ। ଏମିତି ଭୁବନେଶ୍ୱର ଶୋଭାବର୍ଦ୍ଧନ ହେଇଥିବ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ଲେଖିଥିଲେ, ଭୁବନେଶ୍ୱର ଏଭଳି ଶୋଭାବର୍ଦ୍ଧିତ ହେଇଥିବ ଯେ ସମସ୍ତେ ସାରା କ'ଣ ଭାରତବର୍ଷରୁ ଲୋକମାନେ ଚାହିଁବେ ଏଇଠାରେ ଆସି ବସବାସ କରିବା ପାଇଁ ଦିନେ। ଏକଥା ମାଳିକାରେ ଲେଖା ହେଇଥିଲା, ଦେଖନ୍ତୁ ତାହା ଆଜି ହେଇଛି ନାଇଁ? ଏ ସ୍ଥାନରେ ପାଦ ଦେଲେ ଟିକେ ମହାପୁରୁଷ କହୁଛନ୍ତି ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ହେଇଯାଏ। ଇତି ମନ୍ଦିର ମାଳିନୀ ଭୁବନେଶ୍ୱର।